ଗୋଚାଲାଣ ଓ ପ୍ରଦୂଷଣ ନେଇ ଚିନ୍ତା ପ୍ରକଟ କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା ଉପରେ ଦୁଃଖ ପ୍ରକାଶ କରିଥିଲେ ମାନେକା। ଜୟଦେବ ଭବନରେ ଆୟୋଜିତ 16ତମ ରାଜକିଶୋର ନାୟକ ସ୍ମାରକୀ ଗାନ୍ଧୀ ବକ୍ତୃତାମାଳାରେ ଯୋଗଦେଇ ଗାନ୍ଧିଜୀ ଓ ପ୍ରାଣୀ କଲ୍ୟାଣ ବିଷୟରେ ଅଭିଭାଷଣ ରଖିଥିଲେ। ପଶୁ ସମ୍ପଦ ସୁରକ୍ଷା ନେଇ ଗାନ୍ଧିଜୀଙ୍କ ଜୀବନାଦର୍ଶ ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଜୀବେ ଦୟା ଓ ଅହିଂସା ସମ୍ପର୍କରେ ଦୀର୍ଘ ସମୟ ଧରି ନିଜ ମତ ରଖିଛନ୍ତି ମାନେକା। କେରଳରେ 28,000 ଓ ଉତ୍ତରପ୍ରଦେଶରେ 20,000 କଂସେଇଖାନା ରହିଥିବା କହିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ। କାର୍ଯ୍ୟକ୍ରମରେ ଦେବୀ ପ୍ରସନ୍ନ ପଟ୍ଟନାୟକ, ଗାନ୍ଧୀବାଦୀ ପ୍ରହ୍ଲାଦ ସିନ୍ଧା, ନିବେଦିତା ମହାନ୍ତି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସାଂସଦ ସୁଲତାନ ଦେଓ, ମେୟର ସୁଲୋଚନା ଦାସ, ପ୍ରତାପ ଜେନାଙ୍କ ସମେତ ବହୁ ବରିଷ୍ଠ ନେତା ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
The Animal Welfare Act is a very good act and it has protected animals and people for many years. They have not removed the act. They have simply said, "You please work against the act." It is extremely violent and it does not behove India. I was deeply hopeful that when the BJP came in, they would stop meat export because it was in the manifesto. Unfortunately, it has not stopped. We cannot allow things to happen just because we believe that they give work or they give employment. That way, then why do we drive cars? We should all go in bullock carts.
ବିଶିଷ୍ଟ ଗାନ୍ଧୀବାଦୀ ଚିନ୍ତକ ରାଜକିଶୋର ନାୟକଙ୍କ ମହାପ୍ରୟାଣ ଦିବସ ଜାନୁଆରୀ 4ରେ ଫାଉଣ୍ଡେସନ ତରଫରୁ ଗାନ୍ଧୀ ସ୍ମାରକୀ ବକ୍ତୃତାମାଳା ହୁଏ। ଆଜି ମାନେକା ଗାନ୍ଧୀ ଆସିଥିଲେ ଏବଂ କ୍ରୁଏଲ୍ଟି ଏଗେନଷ୍ଟ ଆନିମାଲ, ଜୀବେ ଦୟା ଏବଂ ଆମର ଭୂମିକା କ'ଣ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ଗାନ୍ଧୀଙ୍କ ଦର୍ଶନ କ'ଣ ଥିଲା, ସେ ସମ୍ପର୍କରେ ବହୁତ ଚମତ୍କାର ଭାଷଣ ସେ ଦେଲେ। ଆମେ ଭାବୁଛୁ ସମସ୍ତେ ଯୁବବର୍ଗ ଏ ଧାରାକୁ, ଗାନ୍ଧୀ ନାହାନ୍ତି ସତ, କିନ୍ତୁ ଗାନ୍ଧୀ ବିଚାରଧାରା ବଞ୍ଚିଛି। ଏ ବିଚାରଧାରାର ଇଏ ଗୋଟେ ଅଂଶ ସ୍ୱରୂପ। ଏହାକୁ ବଞ୍ଚାଇ ରଖିବାରେ ଫାଉଣ୍ଡେସନ ଆଗେଇ ଯିବ।